ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD editor F blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ମୋତେ କ୍ଷମା କରିବ, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ବିଜି ପର୍ସନଟା ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ତ ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ କାଲି କ'ଣ ଥିଲା। କାଲି ମାନେ ମୁଁ ଏ ଭିଡ଼ିଓ କେଉଁଦିନ ଏଡ଼ିଟିଂ କରି ପକେଇବି ମୋତେ ଜଣା ନାହିଁ। ସୋ ମୁଁ ଆଜି ବନଉଛି, ମାନେ ମୋ ହିସାବରେ କାଲି। ତ କାଲି ଥିଲା ଗୋଟେ ସ୍ପେଶାଲ୍ ଡେ, ଗୋଟେ ସ୍ପେଶାଲ୍ ପର୍ସନଙ୍କର ବର୍ଥଡ଼େ ଥିଲା। ତ ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ବର୍ଥଡ଼େ ସେଲିବ୍ରେସନ୍ ପରେ ତାପରେ ମୁଁ ଏଠୁ ଡିସାଇଡ଼୍ କରିକି ଯାଇଥିଲି କି ଗୋଟେ କିଡ଼ନୀ ଗୋଟେ ବିକିଦେବି, ବିକି ଦେଇକି ଗୋଟେ ଜିନିଷ ଆଣିବାର ଅଛି। ଏଇଠୁ ଆପଣମାନେ ବୁଝିପାରୁଥିବେ କ'ଣ ସେ ଜିନିଷ ଥିଲା ଯେଉଁଥିପାଇଁ କିଡ଼ନୀ ବିକିବାକୁ ପଡ଼େ। ଆଜ୍ଞା ହଁ, ମୁଁ ଯାଇଥିଲି ଗୋଟେ ଆଇଫୋନ୍ ଆଣିବାକୁ। ତ ମୁଁ ଯାଇଥିଲି କେଉଁଠିକି ଆଇଫୋନ୍ ଆଣିବାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ବହୁତ ଭଲ ପ୍ରାଇସ୍, ବହୁତ ଭଲ ବିହେଭିଅର୍, କଷ୍ଟମର ସପୋର୍ଟ ବହୁତ ବଢ଼ିଆ, ବିଲିଭ୍ କର। ଫାଷ୍ଟ ଭିଡ଼ିଓ ତ ଦେଖିଥିବେ, ଆମ ଭଦ୍ରକରେ ଯେଉଁ ଆଇଫୋନ୍ ଷ୍ଟୋରଟି ଅଛି କିଡ୍ସ ୱାର୍ଲଡ଼, ତାଙ୍କ ବିଷୟରେ ଆଉ କ'ଣ କହିବି, ମୁଁ ତ ଅଲରେଡ଼ି ସେ ଭିଡ଼ିଓରେ କହିଥିଲି ତାଙ୍କ ବିହେଭିଅର୍ କେମିତି କ'ଣ। କିନ୍ତୁ ଭୁବନେଶ୍ୱର ଯାଇଥିଲି ଯେଉଁ ତାଙ୍କ ବିହେଭିଅର୍ ବିଷୟରେ ମୁଁ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ କ'ଣ କରିବେ, ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ମୁଁ ଯାଇଥିଲି ଭୁବନେଶ୍ୱର। କ'ଣ ପାଇଁ ଯାଇଥିଲି ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଥିବେ ତ ଜାଣିଥିବେ, କାହିଁକିନା ମୁଁ ସେଥିରେ ସବୁବେଳେ ଷ୍ଟୋରିର ଅପଡ଼େଟ୍ କରେ, ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ସବୁ ଷ୍ଟୋରି ଅପଡ଼େଟ୍। ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଫଲୋଅର୍ସ ନାହାନ୍ତି ତ ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋତେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ମୁଁ କେତେବେଳେ କ'ଣ କରୁଛି କ'ଣ ନାହିଁ, ସବୁ କଥା ଜାଣିପାରିବେ। ତ ମୁଁ ପକେଇଥିଲି, ବହୁତ ଜଣ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ ମୁଁ ଭୁବନେଶ୍ୱର ଯାଇଥିଲି ବୋଲି। ତ ଭୁବନେଶ୍ୱର ଯିବାର କାରଣ ହେଉଛି ମୋର ସ୍ପେଶାଲ୍ ପର୍ସନଙ୍କର ବର୍ଥଡ଼େ ଥିଲା, ଆଉ ବର୍ଥଡ଼େର ଏଇଟା ହେଉଛି ତାଙ୍କର ବର୍ଥଡ଼େ ତାଙ୍କର ଥିଲା, ବଟ୍ ମୁଁ କିଛି ଦେଇନି, ସିଏ ଓଲଟା ମୋତେ ଗିଫ୍ଟ କରିଛନ୍ତି ଏଇ ଡ୍ରେସଟି। ଡ୍ରେସଟି କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣେଇବେ। ସେଠି କେଉଁଠି ରହିଲି କ'ଣ ଜାଣିବାକୁ ଚାହିଁବେନି? ସେଠି ଆକ୍ଚୁଆଲି ମୋର ଜଣେ ସାଙ୍ଗ ଅଛନ୍ତି ବିଶ୍ୱରଞ୍ଜନ ଜେନା, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋ ସ୍କୁଲ ଲାଇଫ୍ର ଫ୍ରେଣ୍ଡ। ତାଙ୍କ ରୁମ୍ରେ ମୁଁ ରହିଥିଲି, 2 ଦିନ ରହିଛି, ରିଟର୍ଣ୍ଣ ଆସିଛି ଆଜି ସକାଳ 11ଟା ବେଳେ ଆସିକି ଘରେ ପହଞ୍ଚିଛି। ତ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଆସିବା, ଏତେ ନ ଗପିକି। ତ ମୁଁ ଯାଇଥିଲି ଆଇଫୋନ୍ ଆଣିବା ପାଇଁ, ଆଇଫୋନ୍ ବି ନେଇକି ଆସିଲି, ଆପଣମାନଙ୍କୁ ଦେଖେଇବି। ତ କେଉଁଠିକି ଯାଇଥିଲି ଆଇଫୋନ୍ ଆଣିବାକୁ, ଆପଣମାନେ ଗୋଟେ ଆଇଫୋନ୍ ଷ୍ଟୋର୍ ବିଷୟରେ ଶୁଣିଥିବେ, ବହୁତ ମାତ୍ରାରେ ଶୁଣିଥିବେ ଆଶା କରୁଛି। ଯଦି ଶୁଣିନାହାନ୍ତି ତ ମୁଁ କହୁଛି, ସପ୍ର ନାଁ ହେଉଛି ବନଶ୍ରୀ ମୋବାଇଲ, ଯେଉଁଟାକି ଜୟଦେବ ବିହାରରେ ଅଛି, ଭୁବନେଶ୍ୱର ଜୟଦେବ ବିହାରରେ ବନଶ୍ରୀ ମୋବାଇଲ। ଭାଇ ଲିଟରାଲି ବିଲିଭ୍ କରିବନି, ଅନିଲ ଭାଇ ମାନେ ଏତେ ଫ୍ରେଣ୍ଡଲି, ଆଉ ଖାଲି ସିଏ ନୁହେଁ, ତାଙ୍କର ଯେତେ ବି ମାନେ କାମ କରୁଛନ୍ତି ୱାର୍କର୍ସ ମାନେ ବହୁତ ଫ୍ରେଣ୍ଡଲି। ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ଅନିଲ ଭାଇ, thank you so much. ପଇସା ଯେତେ ବି ହେଉନା କାହିଁକି ଆଇଫୋନ୍ର, କିନ୍ତୁ ଜଣେ ଯଦି ବିହେଭିଅର୍ ଜଣଙ୍କର ଭଲ ଥିବ ନା, ଅଟୋମେଟିକ୍ ତୁମ ଦିଲ ପଳେଇବ ତାଙ୍କ ପାଖକୁ, ନା ମୁଁ ଏଇଠୁ ମୋବାଇଲଟା ନେବି, ମୁଁ ଜିନିଷଟା ଏଇଠୁ ହିଁ କିଣିବି। ସେଣିକି ସେ ଅଧିକ ପଇସା ନିଅନ୍ତୁ କି କମ୍ ପଇସା ନିଅନ୍ତୁ, କିନ୍ତୁ ମନ ଚାହିଁବ ମୁଁ ଏଇଠୁ ମୋବାଇଲ ନେବି। ଫାଷ୍ଟ ହେଉଛି କଷ୍ଟମରକୁ ବିହେଭିଅର୍, ତାଙ୍କର ମାନେ ଏତେ ଭଲ ବିହେଭିଅର୍, ଏତେ ମାନେ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି ମାନେ କମ୍ ପଡ଼ିଯିବ। ଯଦି ଆପଣମାନେ ଜାଣିନାହାନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଉଛି, ଆପଣ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ତାଙ୍କ ଇନଷ୍ଟାଗ୍ରାମର ସ୍କ୍ରିନସଟ୍ ଏଇଠି ପକାଇ ଦେଉଛି, ଦେଖିଦିଅନ୍ତୁ, ତାଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ, ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓଟିକୁ ଟିକେ ସେୟାର କରୁଛନ୍ତି ତ ତାଙ୍କୁ ଟିକେ ଟ୍ୟାଗ୍ କରିଦେବେ, ଠିକ୍ ଅଛି। ତ ଫାଇନାଲି ମୁଁ ଆଇଫୋନ୍ ନେଇ ଆସିଛି। ଆଇଫୋନ୍ର କେଉଁ ମଡ଼େଲ୍ ଆଣିଛି ଯଦି ଆପଣ ମୋ ଇନଷ୍ଟାଗ୍ରାମରେ ଥିବେ ତ ଜାଣିଥିବେ, ଯେ ଯଦି ନୂଆ ଅଛନ୍ତି ତ କିଛି ନାହିଁ, ମୁଁ କହିଦେଉଛି ମୁଁ କେଉଁ ମଡ଼େଲ୍ ଆଣିଛି କ'ଣ।
ଅଲରେଡ଼ି ଅନବକ୍ସିଂ କରିଦେଇଛି। ଚାଲନ୍ତୁ, ମୁଁ ଏବେ ଓପନ୍ କରିକି ଦେଖାଉଛି କେତେ ପ୍ରାଇସ୍ ପଡ଼ିଲା କ'ଣ, ମୁଁ ଡିଟେଲ୍ସ କହିବି ଲାଷ୍ଟକୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଗୋଟେ ଛୋଟରେ କରିଦେବେ। କ'ଣ ଆପଣଙ୍କ ପଇସା ଯାଉଛି? ପଇସା ତ ଯାଉନି ନା, ତ ଲାଇକ୍ ଗୋଟେ ମାରିଦିଅନ୍ତୁ। କ'ଣ କହୁଛନ୍ତି? ଭାଇର ବି ଟିକେ ଖୁସି ଲାଗିବ ନା ଭାଇକୁ। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆଗକୁ ବଢ଼ିବା। ମୋବାଇଲ ଦେଖାଇବା ପୂର୍ବରୁ ମୁଁ ଗୋଟେ କଥା କହିବି। ଆପଣମାନେ ବହୁତ ମାତ୍ରାରେ ତାଙ୍କ କମେଣ୍ଟ ବକ୍ସରେ ମୁଁ ବି ଦେଖିଛି, ବହୁତ ମାତ୍ରାରେ ଲେଖୁଛନ୍ତି କି ଏଇଟା ଫେକ୍ ଭିଡ଼ିଓ, ଇଏ ସିଏ। ଭାଇ, କିଛି ଫେକ୍ ନାହିଁ। ଯଦି ତୁମକୁ ଡାଉଟ୍ ଲାଗୁଛି ତ ତୁମେ ଯାଅ ନା, ଷ୍ଟୋର୍ ଭିଜିଟ୍ କର, ଦେଖ, ତାପରେ ଆସିକି କୁହ ଫେକ୍ ବୋଲି। ମୁଁ ତ ଭିଜିଟ୍ କରିଛି, ମୁଁ କେମିତି ଆଉ ଦେଖିଲି? ମୁଁ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ହିଁ ଦେଖିଛି। ଦେଖିଲା ପରେ ଆମର କମେଡ଼ିଆନ୍ ଆମର ସୁନୀଲ ଭାଇ, ଜାଣିଥିବେ ତାଙ୍କୁ, ଯିଏକି ଖୋର୍ଦ୍ଧା ଟୋକାରେ କାମ କରିଛନ୍ତି, ଏ ସୁନୀଲ ବୋଲି ତାଙ୍କ ଚ୍ୟାନେଲ୍ ନେମ୍। ତ ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ସେ ମୋତେ କହିଲେ କି ହଁ, ଆଉ ତାଙ୍କ ନମ୍ବର ବି ଦେଲେ। ନମ୍ବର ଦେଲା ପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ତାପରେ ଯାଇଥିଲି ତାଙ୍କ ଷ୍ଟୋରକୁ, ଯାଇକି ନେଇକି ଆସିଲି। ବହୁତ ଭଲ ପ୍ରାଇସ୍ ଅଛି, ବହୁତ ଖୁସି ଲାଗିଲା ମୋତେ। ତ ଚାଲନ୍ତୁ, ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ। ଦେଖାଇ ସାରିଲା ପରେ ଆମେ କଥା ହେବା, ଠିକ୍ ଅଛି? ତ ଭାଇ, ଫାଇନାଲି ମୁଁ ଗୋଟେ କିଡ଼ନୀ ବିକି ଦେଇଛି, ବିକି ଦେଇକି ମୋବାଇଲଟି ଆଣିଛି। ତ ଯଦି ହାତ ଫାତରୁ ଗଳି ପଡ଼ିଲା, ମୋ ଅଧା ରକ୍ତ ଶୁଖିଯିବ ଭାଇ। ଗୋଟେ କିଡ଼ନୀ ଅଲରେଡ଼ି ଯାଇଛି, ଆଉ ଗୋଟିଏ ମାତ୍ର ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ଲେଖା ହେଇଛି କ'ଣ, ବନଶ୍ରୀ ମୋବାଇଲ ଲେଖା ହେଇଛି। ସବୁ କିଛି ମୋବାଇଲ ମିଳୁଛି, ଆଇଫୋନ୍ ଠୁ ଷ୍ଟାର୍ଟ କରିକି ସାମସଙ୍ଗ ଏସେଟ୍ରା ଏସେଟ୍ରା, ସବୁ କିଛି, ଯେତେ ବି ମଡ଼େଲ୍ ଅଛି ସବୁ କିଛି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଖାଲି କ୍ୟାସ୍ରେ ନୁହେଁ, ତାଙ୍କ ପାଖରେ ଫାଇନାନ୍ସ ବି ହେଉଛି। ଫାଇନାନ୍ସ ସବୁକିଛି ହେଉଛି। ଖାଲି ଆପଣଙ୍କୁ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ। କିନ୍ତୁ ମୁଁ ଫାଇନାନ୍ସ କରିନାହିଁ। ଫାଇନାନ୍ସ 2 ବର୍ଷ ଲାଗିଯାଉଛି, ତ 2 ବର୍ଷ ଏତେ ଯାଏଁ ୱେଟ୍ କିଏ କରିବ ଭାଇ? ଭାରି ଟେନସନ୍ ସେ। ତ ଫାଇନାନ୍ସ ମୁଁ କରିନାହିଁ, ମୁଁ ଡାଇରେକ୍ଟ କ୍ୟାସ୍ ଦେଇକି ଆଣିଛି। ତ ଆପଣମାନେ ଚାହିଁଲେ ବି ଫାଇନାନ୍ସରେ ଆଣିପାରିବେ। ଆଉ ଡାଉନ୍ ପେମେଣ୍ଟ ବି ବହୁତ ଜଣ ପଚାରୁଛନ୍ତି। ତ ଡାଉନ୍ ପେମେଣ୍ଟ ଆପଣଙ୍କର ଆକ୍ଟିଭେଟ୍ ହେଲା ପରେ ତାପରେ ଜଣାପଡ଼ିବ କି ଡାଉନ୍ ପେମେଣ୍ଟ ଅଛି କି ନ ଅଛି। ବହୁତ ଜଣଙ୍କର ବି ଜିରୋ ଡାଉନ୍ ପେମେଣ୍ଟ ଆସୁଛି, ଆଉ କିଛି ଜଣଙ୍କର ଡାଉନ୍ ପେମେଣ୍ଟ ଆସୁଛି। ତ ଆପଣମାନେ ଥରେ ଭିଜିଟ୍ କରନ୍ତୁ ତାଙ୍କ ଷ୍ଟୋର୍। ତ ଆପଣମାନେ ଯଦି ବି ଚାହୁଁଛନ୍ତି କିଣିବା ପାଇଁ ଇଏମ୍ଆଇରେ, ତ ଆପଣମାନେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏ ଦୁଇଟା ଜିନିଷ ନେଇକି ଯାଇଥିବେ। ତ ଆସନ୍ତୁ, ଆଉ ବେଶୀ ବକ୍ ବକ୍ ନ ହେଇକି, ନହେଲେ ଆପଣମାନେ ମୋ ଛାଟିବେ ଟେକା ଫେକା। ତ ଡେରି ନ କରିକି ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ମୋବାଇଲଟିକୁ ଓପନ୍ କରିବା, ଓପନ୍ କରିକି ଦେଖେଇବା, ଠିକ୍ ଅଛି? ଦେଖୁଛ ତ କେତେ ଖୁସି ଅଛି, ସବୁକିଛି ଆପଣମାନଙ୍କ ପାଇଁ। ଖାଲି ଆପଣମାନଙ୍କ ପାଇଁ ନୁହେଁ, ମୋ ବାପା ମା' ବି ବହୁତ ମୋତେ ସାଥ ଦେଇଛନ୍ତି। ମୋ ମାଣ୍ଡୁ, ଗୋଟିଏ ବୋଲି ମୋର ମାଣ୍ଡୁ, ସିଏ ବି ମୋତେ ବହୁତ ସାଥ ଦେଇଛି। ତ ଚାଲନ୍ତୁ, ମୋବାଇଲ ଟିକେ ଖୋଲିବା। ତ ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆଇଫୋନ୍, ଆଇଫୋନ୍, ଆଇଫୋନ୍। କେଉଁ ମଡ଼େଲ୍ ଦେଖୁନ, ମୋତେ ଟିକେ କହୁନ, ଏଇଟା କେଉଁ ମଡ଼େଲ୍ କହିଲ ଦେଖି। ମୁଁ କହିବିନି, ଦେଖିବା କହିଲ। ଜାଣିପାରୁନ? ବହୁତ ଦେଖିକି ଜାଣିପାରୁନ? ଆରେ ଭାଇ, ଏଇଟା ପା ଆଇଫୋନ୍ 14 ପ୍ଲସ୍। ତ ଫାଇନାଲି କେଉଁଦିନ ମୁଁ କହିଥିଲି ଆଇଫୋନ୍ କିଣିବି, ଆଇଫୋନ୍ କିଣିବି ବୋଲି, 3 ମାସ ହେଲାଣି। 3 ମାସ ପରେ ଫାଇନାଲି ମୁଁ ଆଇଫୋନ୍ଟି ନେଇ ଆସିଛି। ଫାଇନାଲି ମୁଁ ଆଇଫୋନ୍ କିଣିଦେଲି। ତ ଏହାର ଭେରିଏଣ୍ଟ ହେଉଛି 128 GB। ଆଉ ଏହାର ହେଉଛି କଲର୍ ଅଛି, କେଉଁ କଲର୍ ତ ବହୁତ ଦେଖିକି ଜାଣିପାରୁଥିବେ, ରେଡ଼୍ ଆଉ କ'ଣ। ତ ଚାଲନ୍ତୁ, ଟିକେ ପଡ଼ିଯିବ ଯଦି ମୋ କିଡ଼ନୀ ପଳେଇବ। ତ ଚାଲନ୍ତୁ, ଏବେ ଏକୁ ଅନବକ୍ସ ଅଲରେଡ଼ି ହେଇଛି, ଫିତା କାଟି ଦେଇଛି। ତ ଏକୁ ଖାଲି ଓପନ୍ କରିବା। ଓପନ୍ କରିକି ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଟାଣ ଟାଣା ଟାଣା ଟାଣା। ତ ଫାଇନାଲି ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଆଇଫୋନ୍ 14 ପ୍ଲସ୍।
iPhone 14 Plus, finally iPhone 14 Plus ନେଇଛି ଭାଇ। ତ ଟିକେ କଂଗ୍ରାଚୁଲେସନ୍ ଜଣେଇଦେବ ଆଉ କ'ଣ କହୁଛ? ସବୁକିଛି ଆପଣମାନଙ୍କ ପାଇଁ, ମୁଁ କିଛି ନୁହଁ। ମୁଁ ଆଜି ଯାହା ବି ଅଛି ସବୁକିଛି ଆପଣଙ୍କ ପାଇଁ। ମୋବାଇଲଟା କିଣିଛି ଆପଣମାନଙ୍କ ପାଇଁ, ମୋ ମାଣ୍ଡୁ ପାଇଁ ଆଉ ମୋ ବାପା ମାଆଙ୍କ ପାଇଁ। ସବୁକିଛି all credits goes to you. RD family ଜିନ୍ଦାବାଦ। ଠିକ୍ ଅଛି, ତ ମୋବାଇଲକୁ ସାଇଡ଼୍ରେ ରଖିବା। ଆଉ ବକ୍ସ ଭିତରେ କ'ଣ ଦେଉଛି? ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଝଗଡ଼ା ହେଇଥିଲା, କ'ଣ ଆଇଫୋନ୍ ବାଲା ଦେଇଛନ୍ତି କେତେ ଟଙ୍କା ଫାଇନ୍ ଦେଇଛନ୍ତି ଖାଲି ଚାର୍ଜର ପାଇଁ। ତ ଆମେ ଦେଖିବା ବକ୍ସ ଭିତରେ ଚାର୍ଜର ମିଳୁଛି କି। ତ ଆସନ୍ତୁ ଦେଖିବା। ସାବଧାନ ସେ ମୋବାଇଲ ରଖିବାକୁ ପଡ଼ିବ, ନହେଲେ ଯଦି ଗଳି ପଡ଼ିବ ମୋ ରକ୍ତ ଶୁଖିଯିବ, ମୁଁ ଏଇଠି ଗଳି ପଡ଼ିବି। ତ ଫାଇନାଲି ସବୁଥର ଭଳିଆ ଆମକୁ ଗୋଟେ ଇଏ ମିଳୁଛି ପ୍ରେମପତ୍ର। ପ୍ରେମପତ୍ର ଭିତରେ କ'ଣ କ'ଣ ଅଛି? ଏଠି ଅଛି ପ୍ରଡ଼କ୍ଟ ରେଡ଼୍ର ଗୋଟେ ଇଏକୁ, ଆଉ ଅଛି ଏଠି ହେଉଛି ଆମର ସିମ୍ ଇଜେକ୍ଟର ଟୁଲ୍, ଆଉ ଏଠି ଅଛି ଆମର ପ୍ରେମପତ୍ର, ଯେଉଁଟାକି କେହି ପଢ଼ନ୍ତିନି, ମୁଁ ବି ପଢ଼ିବିନି, କିନ୍ତୁ ସାବଧାନରେ ରଖିବାକୁ ପଡ଼ିବ, କାହିଁକିନା ଆଇଫୋନ୍ର ଜିନିଷ ନା, ତ କିଡ଼ନୀ ବିକିକି ଆଣିଛି ଯେତେବେଳେ। ଆଉ ମାନେ ଦେଖନ୍ତୁ, ଦୁଇଟା ଷ୍ଟିକର୍ ଦେଉଥିଲା, ଏବେ ଗୋଟେ ଷ୍ଟିକର୍, ମାନେ ଷ୍ଟିକର୍ ଦେବାରେ ବି କଞ୍ଜୁସି କଲାଣି, ଆଉ କ'ଣ କହିବି ଛାଡ଼। ତ ଏକୁ ଆମେ ଭିତରେ ପୂରେଇ ଦେବା, ସାବଧାନ ସେ ରଖିଦେବା। ଆଉ ଖୋଳ ଭିତରେ କ'ଣ ଅଛି ଆପଣମାନେ ତ ଜାଣିପାରୁଥିବେ, ଲାଇଟନିଂ କେବୁଲ୍, ଆଉ ଲାଇଟନିଂ କେବୁଲ୍, ଆଉ କିଛି ନାହିଁ। ତ ଏକୁ ଆମେ ସାଇଡ଼୍ରେ ରଖିବା। ସାଇଡ଼୍ରେ ରଖିକି ଆଉ ଆମର କ'ଣ ଅଛି, ଆଉ ଆମର କ'ଣ ଆଣିଛି ମୁଁ, ଆଉ କ'ଣ ଆଣିଥିବି, ଆଉ ମୋବାଇଲଟା ଚାର୍ଜ କେମିତି କରିବି? ଚାର୍ଜର ତ ଆଣିବାକୁ ପଡ଼ିବ ନା, ଏଡପ୍ଟର। ତ ଏଡପ୍ଟର ବି ଗୋଟେ କିଣିଛି, ଏଡପ୍ଟର ବି ଦେଖିଦିଅନ୍ତୁ। ଆଉ ଟୋଟାଲ୍ କଷ୍ଟ କେତେ ପଡ଼ିଲା ଲାଷ୍ଟକୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ, ଏତେ ଜଲ୍ଦି ତରତର ହେଲେ ହେବ, ଭିଡ଼ିଓ କାଟିବନି ଭାଇଟା ପା, ଭାଇଟା ପା ଭିଡ଼ିଓ କାଟିବନି, ଭାରି ଦୁଃଖ ହେବ। ତ ଏକୁ ଆମେ ସାଇଡ଼୍ରେ ରଖିବା। ତ ଏବେ ଆମେ କ'ଣ କରିବା? ଏବେ ଆମେ କରିବା ହେଉଛି ଫୋନ୍କୁ ଅନ୍ କରିବା। ଅଲରେଡ଼ି ଆପଲ୍ ID ଫାଇଡ଼ି ସବୁ କ୍ରିଏଟ୍ କରିଦେଇଛି, ସିମ୍ ପଡ଼ିନାହିଁ, କାହିଁକିନା ହ୍ୱାଟ୍ସଆପ୍ଟା ମୋର ବ୍ୟାକଅପ୍ ହେଇନି। ବ୍ୟାକଅପ୍ ହେଇସାରିଲା ପରେ କ'ଣ ତାପରେ ସିମ୍ ପକାଇବି, ନହେଲେ ନାହିଁ ହଇରାଣ ହେଇଯିବି, କାହାର କାମ ଅଛି କ'ଣ ନାହିଁ ଜାଣିପାରିବିନି ପୁଣି। ତ ଆସନ୍ତୁ ଏକୁ ଅନ୍ କରିବା। ଟାଙ୍ଗ ଟାଙ୍ଗ ଟାଣଙ୍ଗ, ଫାଳିକିଆ ସେଉ ଆସିଗଲା, ଫାଳିକିଆ ସେଉ କିଏ ଖାଇବ? ମୁଁ ଖାଇବି। ତ ଫାଇନାଲି ଫାଳିକିଆ ସେଉ ଓପନ୍ ହେଇଗଲା, ଫାଳିକିଆ ସେଉ ଓପନ୍ ହେଇଗଲା। ଦିଲ୍ ଦେଖିପାରୁଥିବେ ମୋବାଇଲ ମାରନ୍ ଡର ଲାଗୁଛି, କାହିଁକିନା ତଳେ ମାର୍ବଲ ପଡ଼ିଛି। ମୋ ହାତର ମାନେ ଏତେ ଟଙ୍କିଆ ଫୋନ୍ ଅଛି ତ ଧକ ଧକ ହେଉଛି, ତ ମୋତେ ଦି ହାତରେ ଧରିକି ଟିକେ ଭଲସେ ଦେଖେଇବାକୁ ପଡ଼ିବ ଆପଣଙ୍କୁ। ତ ଦେଖନ୍ତୁ, this is iPhone. Tang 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 ଟିଙ୍ଗ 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 ଟିଙ୍ଗ। ଆପଣମାନେ ଭାବୁଥିବେ ଇଏ ବହୁତ ଫୁଲି ମରୁଛି, ଗୋଟେ ନୂଆ ଫୋନ୍ ନେଇଛି ବୋଲି। ନା ଭାଇ, ସେମିତି ନୁହେଁ। ବ୍ଲଗ୍ ବନଉଛି ତ ଆପଣଙ୍କୁ ବି ଟିକେ ହସେଇବାର ଅଛି ନା, ତ ସେଥିପାଇଁ ମୁଁ ହସିବା ପାଇଁ ଏମିତି କରୁଛି। ତ ଆପଣମାନେ କିଛି ମାଇଣ୍ଡ କରିବେନି, ରାଗିବେନି ବି। ଦେଖାଉନାହାନ୍ତି ଆପଣ ଗୋଟେ ଫଟୋ ଉଠେଇବା। ତ ଦେଖିଲେ ଏଇଟା ହେଉଛି ୱାନ୍ କଭର୍। ତ କଭର୍ ଆକ୍ଚୁଆଲି ଷ୍ଟକ୍ରେ ନଥିଲା, ତ ଷ୍ଟକ୍ ନଥିଲା ବୋଲି ତ ସେଥିପାଇଁ କ'ଣ କଲି ନା, ମୁଁ ଅନଲାଇନ୍ ଅଲରେଡ଼ି ଅର୍ଡ଼ର କରିଦେଇଛି। କଭର୍ ଆସିଯିବ ଆମର କେତେ 30 ତାରିଖ ଆସିକି ପହଞ୍ଚିଯିବ ଘରେ। ଫ୍ଲିପକାର୍ଟରେ ଅର୍ଡ଼ର କରିଦେଇଛି। ତ ସିରିୟସଲି ଅନିଲ ଭାଇ, ଦିଲ ସେ thank you, ବହୁତ ବହୁତ thank you ତୁମକୁ ଆଉ ତୁମ ଷ୍ଟାଫ୍ ସମସ୍ତଙ୍କୁ ଦିଲ ସେ thank you. ବହୁତ ଖୁସି ଲାଗିଲା ତୁମ ସହିତ କଥା ହେଇକି। ସିରିୟସଲି ମାନେ ମନ କିଣିନେଲ ଅନିଲ ଭାଇ, କ'ଣ କହିବି। ତ।
ତ ଆପଣମାନେ ଦେଖିଲେ, ମୋବାଇଲ ଫାଇନାଲି ମୁଁ ନେଇ ଆସିଛି। ତ ଆପଣମାନେ କହୁଥିଲେ, "ରୁଦ୍ର ଭାଇ, ତୁମେ କେଉଁଦିନ ଆଣିବ, କେଉଁଦିନ ଆଣିବ, କେଉଁଦିନ ଆଣିବ?" ତ ତୁମ ଭାଇ ଫାଇନାଲି ନେଇ ଆସିଛି ଆଇଫୋନ୍। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ ଟିକେ ଜଣେଇବେ। ପ୍ରାଇସ୍ଟା ଜାଣିବେନି? ପ୍ରାଇସ୍ଟା ଆକ୍ଚୁଆଲି ପଡ଼ିଲା ମୋତେ, ଟୋଟାଲ୍ ପ୍ରାଇସ୍ ହେଉଛି ମୋବାଇଲ ଫୋନ୍ର ଆପଣମାନେ ଜାଣିଥିବେ 90,000 ପ୍ଲସ୍ ୟାର ପ୍ରାଇସ୍ ହେଉଛି 1900, 20 ୱାଟ୍ ଫାଷ୍ଟ ଚାର୍ଜର। ତ ଟୋଟାଲ୍ କେତେ ହେଲା ଆପଣ ହିସାବ କରିଦିଅନ୍ତୁ। ତା ଭିତରୁ ବି ମୋତେ କିଛି ଡିସକାଉଣ୍ଟ ମିଳିଛି, କାହିଁକିନା ମୁଁ ଅନିଲ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ନାଇଁ ଭାଇ, ସେମିତି ନାହିଁ। ଆକ୍ଚୁଆଲି ମୁଁ ଡିସକାଉଣ୍ଟ ହେଲା ଗୋଟେ ଖୁସିର। ଆଉ ମୋତେ ଥୋଡ଼ି ନା ଅନିଲ ଭାଇ ଚିହ୍ନିଥିଲେ? ମୋତେ ଚିହ୍ନି ନଥିଲେ ନା, ଏବେ ଚିହ୍ନା ଜଣା ହେଇଗଲା। ତ ଆପଣମାନେ ଯଦି ବି ଚାହୁଁଛନ୍ତି, highly recommended, ସେ ଯାହା ହେଉଛି ହଉ, ସେଇଆ ସେଇଆ ଯାହା ଭାବୁଛ ସେଇଆ, ତୁରନ୍ତ ଯାଆନ୍ତୁ। ଯଦି ଆପଣଙ୍କ ଆଇଫୋନ୍ ହଉ, ୱାନ୍ ପ୍ଲସ୍ ହଉ, ଏଣେଙ୍ଗ ଟେଣେଙ୍ଗ ଟେଣେଙ୍ଗ ଟେଣେଙ୍ଗ, ଯେଉଁ ଫୋନ୍ ହଉ, ଯେଉଁ ବ୍ରାଣ୍ଡ ଦରକାର, ତାଙ୍କ ସପ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍ ଖୋଲନ୍ତୁ, ସର୍ଚ୍ଚ କରନ୍ତୁ ବନଶ୍ରୀ ମୋବାଇଲ। ବନଶ୍ରୀ ମୋବାଇଲର ପୁରା ଗୁଗୁଲ୍ ମ୍ୟାପ୍ ପଳେଇ ଆସିବ। ମାରିଦେବେ ଲୋକେସନ୍, ସିଧା ଗାଡ଼ି ନେଇକି, ଗାଡ଼ି ନିଅନ୍ତୁ, ଏରୋପ୍ଲେନ୍ ନିଅନ୍ତୁ, ଟ୍ରେନ୍ ଧରନ୍ତୁ, ଯେଉଁଠି ନିଅନ୍ତୁ, ତାଙ୍କ ଦୋକାନ ଆଗରେ ଯାଇକି ଓହ୍ଲେଇବେ, ବୁଝିଲେ ତ? ଆଉ କ'ଣ କହିବି, କ'ଣ କହିବି ଆଉ? ଅନିଲ ଭାଇଙ୍କୁ ଯେତେ thank you କହିଲେ ବି ମାନେ କମ୍ ପଡ଼ିଯିବ। ତ ଆଉ ମୁଁ ଅଧିକ thank you କହିବିନି, ନହେଲେ ସେ ପୁରା ପୁତି ହେଇଯିବେ। ତ ଆପଣମାନେ ତାଙ୍କ ସପ୍କୁ ଭିଜିଟ୍ କରନ୍ତୁ ଆଉ ଆଇଫୋନ୍ ଆଣନ୍ତୁ, ୱାନ୍ ପ୍ଲସ୍ ଆଣନ୍ତୁ, ସାମସଙ୍ଗ ଆଣନ୍ତୁ, everything, every mobile available with finance। ତ ଆପଣମାନେ ଭିଜିଟ୍ କରନ୍ତୁ। ତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଅଧିକ କିଛି କହୁନି, ନହେଲେ ମୋତେ ଜୁତା ଫୁତା ଫୋପାଡ଼ିବ। ମୋର ଭାଇ ଜୁତା ଫୁତା ଖାଇବାର ନାହିଁ। ଭିଡ଼ିଓ ଆସିବା ଲେଟ୍ ହେଇଛି, ସେଥିପାଇଁ ଜମା ରାଗିବନି ମୋ ଉପରେ, ପ୍ଲିଜ୍ ଦୟା କରିବ, ଜମା ରାଗିବନି। କ୍ଷମା ପ୍ରାର୍ଥନା କରୁଛି, ଜମା ରାଗିବନି। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛ? କାଳୀ ପୂଜା ତ ଆମ ଘର ପାଖରେ ହେଉଛି, ମୁଁ ଏଯାଏଁ ଯାଇନି, ତ ଭାବୁଛି କାଲି ଆଡ଼ିକି ଯିବି ବୋଲି। ତ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି? ଯଦି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ମୋତେ ଜଣାନ୍ତୁ, ମୁଁ ଭିଡ଼ିଓ ବନେଇବି, ବନେଇକି ଆଣିକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଲମ୍ବା ନ କରି ଏଇଠି ଭିଡ଼ିଓଟାକୁ ଶେଷ କରିଦେଉଛି। ମୋବାଇଲ ନମ୍ବର ଆଉ ଇନଷ୍ଟାଗ୍ରାମ ID, YouTube ID ସବୁ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ କଣ୍ଟାକ୍ଟ କରନ୍ତୁ ତାଙ୍କୁ। ବହୁତ ଜଣ କହୁଛନ୍ତି କି ସେ ଫୋନ୍ ଉଠାଉନାହାନ୍ତି। ତ ଆକ୍ଚୁଆଲି କଥା କ'ଣ କି ସେ ବିଜି ରହୁଛନ୍ତି, ତ ସମସ୍ତଙ୍କ କଲ୍କୁ ଆଟେଣ୍ଡ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଯଦି କଲ୍ ଆଟେଣ୍ଡ କରୁନାହାନ୍ତି, ତ ମୁଁ କହୁଛି, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ତାଙ୍କ ସପ୍କୁ ଡାଇରେକ୍ଟ ପଳାନ୍ତୁ, କିଛି କଣ୍ଟାକ୍ଟ କରିବା ଦରକାର ନାହିଁ, ଡାଇରେକ୍ଟ ପଳାନ୍ତୁ, ଆପଣଙ୍କୁ ସବୁକିଛି ମିଳିଯିବ। ଆଉ ଯଦି ବି ଚାହୁଁଛନ୍ତି ତ ମୁଁ ନମ୍ବର ବି ଦେଇଦେଉଛି, ତାଙ୍କ ଇନଷ୍ଟାଗ୍ରାମ ID ଦେଇଦେଉଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଇଦେଉଛି, ସବୁକିଛି ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗି ତ ଆପଣମାନେ ଜାଣିଥିବେ କ'ଣ କରିବେ। ସେ ଯେଉଁ ନାଲିଆ କଲର୍ ବଟନ୍, ଆଉ ତ ନାଲିଆ ନାହିଁ, ଏବେ କଳା ହେଇଗଲାଣି, ବୁଝିପାରୁନାହାନ୍ତି? ମୁଁ ବୁକାଟା, ମୁଁ ବୁକା, ମୁଁ ବୁକା। ତ ସେଇ ଯେଉଁ କଳା କଲର୍ ବଟନ୍ଟା ଅଛି, ତାକୁ କ୍ଲିକ୍ କରିଦେଇକି, କଳା କଲର୍ କ୍ଲିକ୍ କଲା ପରେ କ'ଣ ହେଉଛି ମୁଁ ଜାଣିନି, ଛାଡ଼। ସେଇ କଳା କଲର୍ ବଟନ୍ଟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ସେ ଯେଉଁ ପାଖରେ ଯେଉଁ ଗୋଟେ ଛୋଟିଆ ଘଣ୍ଟି ନାହିଁ ନା, ତାକୁ ବଜେଇ ଦିଅନ୍ତୁ। ଟଙ୍ଗ କିଣା ଆବାଜ ହେବ ଗୋଟେ, ସେ ଘଣ୍ଟିଟାକୁ ବଜେଇ ଦିଅନ୍ତୁ। ବଜେଇ ଦେଇକି ଆଉ କ'ଣ କରିବେ? ଯଦି ଚାହୁଁଛନ୍ତି ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗି ତ ଲାଇକ୍ କରିବାକୁ ଭୁଲିବେନି। ଭାଇ ପା, ଭାଇ ପା, ଚକୋଲେଟ୍ ଦେବି, କାଠି ଚୁଚୁମା ଦେବି, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है।